ଭିଜିଲାନ୍ସ ଜାଲରେ ପୁରୀ ସିଏସ୍ସି ଡାକ୍ତର। 8,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସୁକାନ୍ତ ଜେନା। ଭୁବନେଶ୍ୱର ପଟିଆ ଘରୁ 1 କୋଟି 12 ଲକ୍ଷ ଟଙ୍କା ଠାବ। ଏପଟେ ଆୟଠୁ 500% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ରାଜ୍ୟର କୋଭିଡ କଟକଣା ସମୀକ୍ଷା ପାଇଁ କେନ୍ଦ୍ରର ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟ୍ରେଣ୍ଡକୁ ଦେଖି କଟକଣା ବଦଳାଇବା କିମ୍ବା ହଟାଇବାକୁ ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମତଦାନ ହାର 70%। ଯାଜପୁର, ପୁରୀ ଏବଂ ଢେଙ୍କାନାଳର 15 ବୁଥରେ ହିଂସା ଯୋଗୁଁ ମତଦାନ ବାଧାପ୍ରାପ୍ତ। ରାଜ୍ୟ ନିର୍ବାଚନ କମିଶନର କହିଲେ, ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଏପଟେ ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। ଏବେ ବି ଟଳିନି ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରୁ ବେସ୍ କ୍ୟାମ୍ପକୁ ସୈନ୍ୟ ଫେରିଥିବା କହିଲା ରୁଷ। ନାଟୋର ବିବୃତ୍ତି, ଦେଖାଯାଉନି ସେନା ପ୍ରତ୍ୟାହାର। ବିଶ୍ୱ ସାମରିକ ଶକ୍ତି ତାଲିକାରେ ଦ୍ୱିତୀୟ ସ୍ଥାନରେ ରୁଷ, 25 ନମ୍ବରରେ ରହିଛି ୟୁକ୍ରେନ୍। ଏବଂ ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବିଶ୍ୱ ପାଇଁ ଉଦାହରଣ। କିଟ୍ ବିଶ୍ୱବିଦ୍ୟାଳୟର 18ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଲେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି ତଥା ଭାରତ ମୁଖ୍ୟ ବିଶ୍ୱ ପାରାଜୁଲି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ କିସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ।